ଚୋର ସନ୍ଦେହରେ ଜଣକୁ ଅଟକ ରଖି ପୁଲିସର ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ଚୋରି କରିବାକୁ ଆସିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ଗ୍ରାମବାସୀମାନେ ସୋର ପୁଲିସର ଜିମା ଦେଇଥିବା ଦେଖିବାକୁ ମିଳିଛି। ଏହି ଗ୍ରାମରେ ବିଳମ୍ବିତ ରାତ୍ରିରେ ଜଣଙ୍କ ବାଡ଼ି ପଛପଟେ କିଛି ଲୋକ କଥା ହେଉଥିବା ପରିବାର ଲୋକେ ଜାଣିପାରିଥିଲେ। ପରିବାର ଲୋକେ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଦୁଇ ଜଣ ଖସି ଯାଇଥିବା ବେଳେ ବାସୁଦେବପୁର ମନ୍ଦରୀ ଗ୍ରାମର ବୃନ୍ଦାବନ ଜେନାଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀମାନେ ପୁଲିସର ଜିମା ଦେଇଥିଲେ। ପୁଲିସ ବୃନ୍ଦାବନକୁ ଥାନାକୁ ଆଣି ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବୃନ୍ଦାବନ ନିକଟରୁ ଏକ ସ୍କ୍ରୁଡ୍ରାଇଭର ସମେତ ଚୋରିର ବ୍ୟବହୃତ ବିଭିନ୍ନ ସାମଗ୍ରୀ ପୁଲିସ ଜବତ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।